ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ସୂର୍ଯ୍ୟ ପରାଗ ଚାଲିଛି ଆଉ ଗ୍ରହଣ ପ୍ରୋସେସିଂର ବର୍ତ୍ତମାନ ସରିବା ସମୟ ଆସିଗଲାଣି। ଆଉ କିଛି ସମୟ ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ମଧ୍ୟ ରହିବ। ତ ଗ୍ରହଣ ସରିଲା ପରେ କେଉଁ କାମ ଆମମାନଙ୍କୁ ନିହାତି ଆଗେ କରିବା ଆବଶ୍ୟକ, ସ୍ପେଶିଆଲି ଯେଉଁ ରାଶିମାନଙ୍କରେ ବିପଦ ଆଶଙ୍କା ଅଛି ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ, ସେ ରାଶିର ବ୍ୟକ୍ତି ଆପଣମାନେ ଯଦି ହୋଇଥିବେ, ତାହେଲେ ଏ କାମକୁ ନିହାତି କରନ୍ତୁ। ତା ଛଡ଼ା ଆମ ସମସ୍ତଙ୍କୁ କିଛି ପ୍ରିକସନ୍ ନେବା ଦରକାର। ଗ୍ରହଣ ସରିଲା ପରେ ବା ସୂର୍ଯ୍ୟ ପରାଗ ସରିଲା ପରେ ନିହାତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା ଆମେ କେବେ ବି କିଛି ଅସୁବିଧାରେ ପଡ଼ିବା ନାହିଁ। ଓକେ, ତ ଗ୍ରହଣ ସରିଲା ପରେ ବା ସୂର୍ଯ୍ୟ ପରାଗ ସରିଲା ପରେ କି କାର୍ଯ୍ୟ ନିହାତି ଆମମାନଙ୍କୁ କରିବା ଆବଶ୍ୟକ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନକୁ ପାର କରିଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ଆଜି ତାମାନେ ଡିସେମ୍ବର 26 ତାରିଖ ଏ ବର୍ଷର ଶେଷ ସୂର୍ଯ୍ୟପରାଗ ଚାଲିଛି। ପ୍ରୋସେସିଂ ତା'ର ଗ୍ରହଣ ପ୍ରକ୍ରିୟା ଏପର୍ଯ୍ୟନ୍ତ ଚାଲିଛି, ଆଉ କିଛି ସମୟ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେଇଯିବ। ବା ଆପଣ ଭିଡ଼ିଓ ଦେଖୁଥିବା ବେଳେ ଯଦି ସମ୍ପୂର୍ଣ୍ଣ ହେଇ ବି ସାରିଥିବ, ତାହେଲେ ନିହାତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମମାନଙ୍କୁ କରିବା ଆବଶ୍ୟକ। ଆଉ ସ୍ପେଶିଆଲି ସେଇ ରାଶିମାନଙ୍କରେ, ଯେଉଁ ରାଶିମାନଙ୍କରେ ବିପଦ ଥିବା ଆଶଙ୍କା କରାଯାଇଛି ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ, ଯେଉଁ 6ଟି ରାଶିର, ସେ 6ଟି ରାଶିର ବ୍ୟକ୍ତିବିଶେଷ, ତା ଛଡ଼ା ଆମ ସମସ୍ତଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଆବଶ୍ୟକ। ତ ପ୍ରଥମେ ଜାଣନ୍ତୁ କେଉଁ କେଉଁ କାମ କରିବା ଆବଶ୍ୟକ। ତ ପ୍ରଥମେ ଜାଣନ୍ତୁ କେଉଁ ରାଶିମାନଙ୍କରେ ଖରାପ ଥିଲା ଆଉ କ'ଣ ନିହାତି କରିବା ଆବଶ୍ୟକ। ଦେଖନ୍ତୁ, ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ, ଏ 6ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ସୂର୍ଯ୍ୟ ପରାଗ ସମୟରେ ବା ଏ ବର୍ଷର ଶେଷ ସୂର୍ଯ୍ୟ ପରାଗଟି କିଛି ବିପଦ ଆଶଙ୍କା ଥିଲା ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ। ତ ସେଥିପାଇଁ ସୂର୍ଯ୍ୟପରାଗ ସରିସାରିଲା ପରେ ବା ଆପଣମାନଙ୍କ ଭିଡ଼ିଓ ଦେଖୁଥିବା ବେଳେ ଯଦି ସୂର୍ଯ୍ୟପରାଗ ବି ସରିସାରିଥିବ, ତାହେଲେ ନିହାତି ଘରେ ଚାରିଆଡ଼େ ଗଙ୍ଗା ଜଳ ପକାନ୍ତୁ ଆଉ ସ୍ନାନ କରିସାରିଲା ପରେ କିଛି ସମୟ ଠାକୁରଙ୍କ ଆଗରେ ଧ୍ୟାନରେ ବସନ୍ତୁ। ତା ଛଡ଼ା ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଜପ କରନ୍ତୁ କିମ୍ବା ଶିବ ପଞ୍ଚାକ୍ଷରୀ ବା ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। କମ୍ ସେ କମ୍ 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ବହୁତ କିଛି ବିପଦ ମଧ୍ୟ ଟଳିଯିବ, ଯାହା କିଛି ଜ୍ୟୋତିର୍ବିଦମାନଙ୍କର ମତାମତ। ଓକେ, ତା ଛଡ଼ା ଏ 6ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଛଡ଼ା ଆଉ ବାକି ଯେତିକି ବି ବ୍ୟକ୍ତିବିଶେଷ ରହିଲେ, ଯେକୌଣସି ରାଶି ବି ଆପଣମାନଙ୍କର ହେଇଥାନ୍ତୁ କିମ୍ବା ଆମ ସମସ୍ତଙ୍କୁ ସୂର୍ଯ୍ୟପରାଗ ସରିଲା ପରେ ଏସବୁ କାର୍ଯ୍ୟ ନିହାତି କରିବା ଆବଶ୍ୟକ। ସ୍ନାନ କରିବା ଆବଶ୍ୟକ, ଗଙ୍ଗାଜଳ ମଧ୍ୟ ପକାଇବା ଆବଶ୍ୟକ ଘର ସାରା। ତା ଛଡ଼ା ଆପଣମାନଙ୍କର, ଆମମାନଙ୍କର ଯିଏ ବି ଇଷ୍ଟ ଦେବତା ଅଛନ୍ତି, ସେମାନଙ୍କୁ ଆମକୁ ସ୍ମରଣ କରିବା ଦରକାର କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରିବା ଦରକାର କିମ୍ବା ଯାହା ବି ଆପଣମାନେ ମନ୍ତ୍ର ଶିଖିଛନ୍ତି, ଆପଣମାନେ ହୃଦୟରୁ ଭଗବାନଙ୍କ ନିକଟରେ ତାକୁ ଅର୍ପଣ କରନ୍ତୁ ଆଉ ଭଲ ଚିନ୍ତା ମଧ୍ୟ ଆଣନ୍ତୁ ଆଉ ମାଇଣ୍ଡରେ ପଜିଟିଭିଟି କ୍ରିଏଟ୍ କରନ୍ତୁ। କିଛି ଭଲ ଚିନ୍ତା କରନ୍ତୁ ଆଉ କିଛି ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଓକେ, ତା ଛଡ଼ା ଯେଉଁ ରାଶିମାନଙ୍କରେ ଖରାପ ଥିବ ଆଉ ଯେଉଁ ରାଶିମାନଙ୍କର ଭଲ ଥିବ, ଉଭୟ ସମସ୍ତଙ୍କୁ କିଛି ନା କିଛି ବର୍ତ୍ତମାନ ଦାନ ଧର୍ମ କରିବା ଆବଶ୍ୟକ। ଆପଣମାନେ ଯେକୌଣସି ମନ୍ଦିରରେ ଦାନ କରିପାରନ୍ତି କିମ୍ବା ଆପଣଙ୍କ ଘର ପାଖରେ କେଉଁଠି ଯାହାର କିଛି ଆବଶ୍ୟକତା ଅଛି, ତାକୁ ଦେଇକି ଆପଣମାନେ ପୂରଣ କରିପାରନ୍ତି। ତା ଛଡ଼ା ଛୋଟ ପିଲାମାନଙ୍କୁ ଆପଣମାନେ ଚକୋଲେଟ୍ ବି ଦେଇପାରନ୍ତି ଆଉ ଯାହାର ଆବଶ୍ୟକ କାହାକୁ ଅନ୍ନଦାନ ମଧ୍ୟ କରିପାରନ୍ତି। ଓକେ, ତ ଏମିତି କିଛି ଦାନ ଧର୍ମ କରିବା ଦ୍ୱାରା ମଧ୍ୟ ବହୁତ କିଛି ପୁଣ୍ୟ ଅର୍ଜନ ହୁଏ। ଓକେ, ତ ତେଣୁକରି ଏଇ ଯେଉଁ ସୂର୍ଯ୍ୟପରାଗର ନେଗେଟିଭିଟି ଏନର୍ଜିକୁ ଆମେ ଦୂର କରିବା ପାଇଁ ଆମେ କିଛି ପଜିଟିଭ୍ କାମ କଲେ ନିହାତି ଆମ ଉପରେ ଭଲ ଇମ୍ପାକ୍ଟ ପଡ଼ିବ। ଓକେ, ତା ଛଡ଼ା ଆପଣମାନେ ସୂର୍ଯ୍ୟପରାଗରେ କ'ଣ କଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କିଛି ଦାନ କଲେ କି ନାହିଁ କିଛି କମେଣ୍ଟରେ ଲେଖନ୍ତୁ। ଆଉ ଆପଣମାନଙ୍କ ଏରିଆରେ ସୂର୍ଯ୍ୟପରାଗ କେତେ ମାତ୍ରାରେ ଦୃଶ୍ୟମାନ ହେଇଥିଲା, ନିଶ୍ଚିତ ଗୋଟେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ଓକେ, ତ ଏ ବର୍ଷର ଆଉ ଆଜିର ଶେଷ ସୂର୍ଯ୍ୟପରାଗକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.